ବର୍ତ୍ତମାନ ଆମର ସାଙ୍ଗେ ଅଛନ୍ ସ୍ୱଚ୍ଛ ଭାରତ ସଂଗଠନର କର୍ମକର୍ତ୍ତା। ଆସୁନ୍, ଆମେ ତାଙ୍କର ସାଙ୍ଗେ କଥା ହେମା କେମିତି ସଫେଇ କାର୍ଯ୍ୟ ଚାଲିଛେ। ତ ଆଜ୍ଞା, ଆପଣ ସୋନପୁର ଟିଭିକେ ସ୍ୱାଗତ କରୁଛେ। ତ ଆପଣ କହୁନ୍, ଏ ସଫେଇ କେମିତି କାଣା କରୁଛନ୍?
ଦେଖୁନ୍ ମ୍ୟାଡ଼ାମ୍, ଏଇଟା ଆମର ଯେଉଁ ନବଦିନାତ୍ମକ ମା ସୁରେଶ୍ୱରୀଙ୍କର ଚଣ୍ଡୀ ଯଜ୍ଞ, ମହାଚଣ୍ଡୀ ଯଜ୍ଞ ଅବସରରେ ମାନେ ଆଉ ସ୍ୱଚ୍ଛତା ସେବା ପକ୍ଷ ଅବସରରେ ଚାଲି ସ୍ୱଚ୍ଛ ଭାରତ ସଂଗଠନ ସୋନପୁର ମୋରମୁଣ୍ଡା ସଂଗଠନ ତରଫରୁ ଆମେ ସଫେଇ କାର୍ଯ୍ୟ ଗତକାଲିଠୁ ଆରମ୍ଭ କରିଛୁ ଏବଂ ଚାଲିବ 2 ତାରିଖ ଯାଏ ଚାଲିବ, ଅକ୍ଟୋବର 2 ଯାଏ। ଯଜ୍ଞ ବି ଆମର ସରୁଛି, ଚଣ୍ଡୀ ଯଜ୍ଞ ବି ସରୁଛି 2 ତାରିଖ ଯାଏ। ଗୋଟେ ମହାସଂଯୋଗ ହେଇଛି, ସ୍ୱଚ୍ଛତା ସେବା ପକ୍ଷ, ଏପଟେ ମାଆଙ୍କର ଗୋଟେ ମହାଯଜ୍ଞ, ଯେନ୍ଟା ସବୁ ବର୍ଷ ପ୍ରତିବର୍ଷ ଗୋଟେ ମହାସମାରୋହରେ ପାଳିତ ହୁଏ। ଏକା ସାଙ୍ଗରେ ମାନେ ଆମର ସଫେଇ ଅଭିଯାନକୁ ବି ଆମେ ରଖିଛୁ ଏଇ ଜାଗାରେ, ଯେଉଁଠିକି ହଜାର ହଜାର ପର୍ଯ୍ୟଟକମାନଙ୍କର ଭିଡ଼ ରହୁଛି, ଭକ୍ତମାନଙ୍କ ଭିଡ଼ ରହୁଛି, ଦୂର ଦୂରାନ୍ତରୁ ଆସୁଛନ୍ତି ମାଆଙ୍କୁ ଦର୍ଶନ କରି ନବରାତ୍ରି ସମୟରେ ଏବଂ ଯଜ୍ଞ ସମୟରେ। ଏବଂ ଆମର ଏଇ ସ୍ୱଚ୍ଛତା ପକ୍ଷ ସେବା ପକ୍ଷରେ ବି ଆମେ ଏକା ସାଙ୍ଗେ ଆମେ ଏଇ ସ୍ୱଚ୍ଛତା ଅଭିଯାନକୁ ଆମେ ଜାରି ରଖିଛୁ ଏବଂ ଆମର ଚାଲିଛି ଦୀର୍ଘ ମାନେ 10-11 ବର୍ଷ ଆଗରୁ ମାନେ ସ୍ୱଚ୍ଛ ଭାରତ ସଂଗଠନ ପକ୍ଷରୁ ଆମେ ସୋନପୁରର ମନ୍ଦିର ମାଳିନୀ, ସୋନପୁରର ବିଭିନ୍ନ ମନ୍ଦିର, ବିଭିନ୍ନ ସ୍କୁଲ, କଲେଜ, ସରକାରୀ ବେସରକାରୀ ସବୁ ଉତ୍ସବରେ ଆମେ ଯୋଗଦାନ କରି ସକ୍ରିୟ ଭାବେ ସବୁ ସଂଗଠନର ଆମ କର୍ମକର୍ତ୍ତା, ଏଠି ମହିଳା ସ୍ୱେଚ୍ଛାସେବୀ ଅଛନ୍ତି, ସବୁ ବର୍ଗର ଲୋକ ବି ଅଛନ୍ତି। ଆମେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଅଛୁ। ସମସ୍ତେ ମିଶିକିରି ଏକଜୁଟ ହେଇକିରି ଆମେ ଗୋଟେ ସାରା ବିଶ୍ୱକୁ ମେସେଜ ଦେଉଛୁ, ବାର୍ତ୍ତା ଦେଉଛୁ ଯେ ଆମେ ସର୍ବଧର୍ମ ସମନ୍ୱୟର ଗୋଟେ ବାର୍ତ୍ତା ରଖିଛୁ ଏବଂ ଏ ସଫେଇ କାର୍ଯ୍ୟକୁ ଆମେ ଜାରି ରଖିଛୁ। Thank you.
ଆଜ୍ଞା, ଆପଣ କହିବେ କି ସଫେଇ କାର୍ଯ୍ୟ କେନ୍ତା ଚାଲୁଛେ? ଆଗରୁ ବି ଏଇଟା କରୁଥିଲେ କି ଏବେ କରୁଛନ୍?
ଆମେ ଆଜି ଏଇନେ ମାଙ୍କର ପୀଠରେ ଯେନ୍ ସପ୍ତଶତୀ ଚଣ୍ଡୀ ମହାଯଜ୍ଞ, ନବଦିନାତ୍ମକ ଚଣ୍ଡୀ ଯଜ୍ଞ ଯେନ୍ ହେଉଛି, ଇତାର ସଫେଇ କାର୍ଯ୍ୟ ଲାଗି ଆଜି ନୁହେଁ, ସ୍ୱଚ୍ଛ ଭାରତ ସଂଗଠନ 15 ଦିନ ଆଗରୁ ହିଁ ପ୍ରୟାସ ଜାରି ରଖଲାନ। 2 ଦିନ 4 ଦିନ ଥରେ ଥରେ ଆସିକିରି ଯେନ୍ ପ୍ରକାର ଅବହେଳିତ ଅବସ୍ଥାରେ ପଡ଼ିଥିଲା ଇ ପରିବେଶ, ସେଟାକେ ନିଶ୍ଚିତ ଭାବରେ ସୁଧାରିଛେ ବୋଲିକିରି ଆମେ ମାନିନେମୁ ଏବଂ ସେମାନେ ସୁଧାରିଛନ୍ ବି। ଆର୍ ଇନୁ ଇନକି ଆଜିଠାରୁ 2 ତାରିଖ ପର୍ଯ୍ୟନ୍ତ ନିୟମିତ ଭାବରେ ପ୍ରତ୍ୟେକ ଦିନ ଏ ସଂଗଠନ ଆସିକିରି ଇନେ ସଫେଇ କାର୍ଯ୍ୟ କରବା। ଏବଂ ସେ ଇନେ ବୋଲିକିରି ନାଇଁ, ଆମର ସୋନପୁର ଟାଉନର ଯେତେ ଦେବାଦେବୀ ମନ୍ଦିର ଅଛେ, ଯେତେ ଇମ୍ପୋର୍ଟାଣ୍ଟ ଜାଗା ଅଛେ, ସବୁ ଜାଗାରେ ସଫେଇ କାର୍ଯ୍ୟ କରିକିରି ଏ ନିଶ୍ଚିତ ଭାବରେ ବିଶ୍ୱକେ ଗୋଟେ ବାର୍ତ୍ତା ଦେଉଛେ। ଏବଂ ଆମେ ବି ଆମର ସ୍ୱଚ୍ଛ ଭାରତ ସଂଗଠନ ଏବଂ ମିଳିତ ଭାବରେ ଅନ୍ୟାନ୍ୟ ସଂଗଠନ ମାନେ ମିଶିକିରି ଏଇ କାର୍ଯ୍ୟକ୍ରମଟା ଆମେ କରୁଛୁ। ଏଇଟା 2 ତାରିଖ ପର୍ଯ୍ୟନ୍ତ ଜାରି ରହିବା। ସୁରେଶ୍ୱରୀ ମନ୍ଦିରର ସଫେଇ ଏବଂ ଏଟାର ନିର୍ମଳ ଭାବମୁକ୍ତି ଆମେ ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ପହଞ୍ଚାବାର ଲାଗି ଚେଷ୍ଟା କରୁଛୁ।
ମ୍ୟାଡ଼ାମ୍, ଆପଣ କହୁନ୍, ଆପଣ ମହିଳା ହେଇକିରି କେନ୍ତା ସଫେଇ କରୁଛନ୍ ଆଉ କାଣା ବାର୍ତ୍ତା ଦେବେ ଏଇ ସଫେଇ ଉପରେ?
ଆମର ସ୍ୱଚ୍ଛ ଭାରତର ସମସ୍ତେ ମିଶିକିରି ଏଇଟା 11 ବର୍ଷ ହେଲା କରୁଛୁ। ମୁଇଁ ଆଗ ସର୍ଭିସ୍ କରିଥିଲି, ରିଟାୟାର୍ଡ଼ ପରେ ମୋତେ ଆହୁରି ଟିକେ ସମୟ ମିଳିଗଲା। ଯେତେ ପରିବାରକେ ଯେତିକି ସମୟ ଦେବା କଥା ଦେଇକରି, ତାର ବାହାରେ ମୁଇଁ ନିଶ୍ଚିତ ଭାବେ ଆସିକରି ସେବା କାର୍ଯ୍ୟରେ ରତ ଅଛେ। ଆଉ ମୁଇଁ ଭାବୁଛେ ମୋର ସୋନପୁର ଉନ୍ନତି ହେଲେ ଆମର୍ ମାନଙ୍କର ଉନ୍ନତି ହେବା। ତେଣୁ ମାଆର ଆଶୀର୍ବାଦ ନିହାତି ଦରକାର। ହେଥିର୍ଲାଗି ସୁରେଶ୍ୱରୀ ମନ୍ଦିରରେ ଏବେ ଯେନ୍ 15 10 ଦିନ କାଳ ଚଣ୍ଡୀ ଯଜ୍ଞ ହେବା, ସେଥିରେ ବି ଆମେ ସାମିଲ ହେଇକରି କରୁଛୁ। ଆଉ ମା ସୁରେଶ୍ୱରୀ ସମସ୍ତଙ୍କୁ, ଜଗତବାସୀଙ୍କୁ ନିଶ୍ଚିତ ଭାବରେ ତାର ଶୁଭକାମନା ଦେବା, ଆଶୀର୍ବାଦ ଦେବା ବୋଲିକି ଭାବୁଛେ। Thank you.
ଆପଣମାନେ ଶୁଣୁଥିଲେ ସ୍ୱଚ୍ଛ ଭାରତ ସଂଗଠନର ସମସ୍ତଙ୍କର ପ୍ରତିକ୍ରିୟା। ଆଉ ସେମାନେ ସୋନପୁର ଟାଉନର ସବୁ ଜାଗା ସଫା କରୁଥିଲେ। ତ ଏଇଟା ନବରାତ୍ର ଲାଗି ସ୍ପେଶାଲ ସୁରେଶ୍ୱରୀ ମନ୍ଦିରର ସଫେଇ କାର୍ଯ୍ୟ କରୁଛନ୍। ଆଉ ସଫେଇ କାର୍ଯ୍ୟ କରିକିରି ସମସ୍ତଙ୍କୁ ସେମାନେ ଭଲ ଭଲ ବାର୍ତ୍ତା ଦେଇଛନ୍। ସୋନପୁର ସୁରେଶ୍ୱରୀ ମନ୍ଦିରରୁ ନମିତା ହୋତା, ସୋନପୁର ଟିଭି।